ଦୁର୍ଗା ସ୍ତୁତି। ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ, ଜୟ ଜୟ ଦୁର୍ଗା ମାଗୋ ସଦାଶିବ ଜାୟା। ଶତଦାହ କନକକୁ ଜିଣି ତୋର କାୟା। ସତ୍ୟଯୁଗେ କୃପାଜଳ ନାମେ ଏକ ବ୍ରହ୍ମା, ସୃଷ୍ଟିର କରତା ଅଟେ ସେହୁ ମହାତମା। ତାର କୂଳେ ଉତ୍ପତ୍ତି ଯେଉଁ ମହାଦେବୀ, ମନୁକାଳ ବଞ୍ଚାଇଲେ ପରମ ବୈଷ୍ଣବୀ। ନାମ ତାଙ୍କର ନର୍ମଦା ଦେବୀ ସରସ୍ୱତୀ, ଶାସ୍ତ୍ରରେ ନିଜିତ ସର୍ବଦା ଭୂପତି। କିଞ୍ଚିତ ଦୋଷରେ ପିତାମହଙ୍କର ଶାପେ, ମଞ୍ଚରେ ଜନମେ ଆସି ଶ୍ରୀ ହିଙ୍ଗୁଳା ରୂପେ। ଜମ୍ବୁଦ୍ୱୀପ ଭରତଖଣ୍ଡ ରାଷ୍ଟ୍ର ଈଶାନ୍ୟେ, କୋପୀ ହେଲେ ଚନ୍ଦ୍ରଭାଗା ତୀର୍ଥ ତଟ ସ୍ଥାନେ। ପରଶୁରାମ ପାଟଣା ଯେ କନକାବତୀ, ଦେବୀ ରୂପେ ରହି ତହିଁ ଭୋଗକୁ ପାଆନ୍ତି। ଜଗଜ୍ଜନୀ ତାରିଣୀ ସେ ଶାରଳା ବୋଲାଇ, ତାହାଙ୍କର ନାମ ହୃଦେ ଭାବେ ସଦା ମୁହିଁ। ଅଭୟା ଭବାନୀ ମାଗୋ ଶ୍ରୀ ଶାରଳା ଦେବୀ, ଶୂଦ୍ରମୁନି ଶାରଳା ଯେ ଅଛି ତୋତେ ଭାବି। ମୂର୍ଖ ଅପଣ୍ଡିତ ମୁହିଁ ନ ଜାଣଇ କିଛି, ସ୍ୱଯୋଗରେ ଭେଟିଲଇଁ ଅଭୟା କାମାକ୍ଷୀ। ନାହିଁ ନହି ତ ନହିଛି ଏହି ଚାରି ଯୁଗେ, ତୁହି ମା ବରଦାୟିନୀ ଅଟୁ ମଧ୍ୟ ସ୍ୱର୍ଗେ। ତୋହର ଚରଣେ ମାଗୋ ଶରଣ ମୁଁ ନିତ୍ୟ, ତୋ ପାଦ କମଳେ ରହିଥାଉ ମୋର ମାଥ। ମୋଠାରେ ଅନୁଗ୍ରହ କର ଗୋ ଭବାନୀ, ଏ ଭବ ସିନ୍ଧୁ ତରିବି ତବ ନାମ ଗୁଣି। ଶ୍ରୀଚଣ୍ଡୀ ଶାରଳା ଦେବୀ କହେ ଯାହା ନିତ୍ୟେ, ମୁହିଁ ତାହା ଲେଖିଯାଏ ଜଗଜ୍ଜନ ହିତେ। ସେ ଦେବୀ ପାଦ ପଦ୍ମେ ମୁଁ ନିତ୍ୟ କରେ ସେବା, ଶୂଦ୍ରମୁନି ଶାରଳାକୁ ପ୍ରସନ୍ନ ହୋଇବା। ଝଙ୍କଡ଼ ପୁରବାସିନୀ ଯେ ଶାରଳା ଦେବୀ, ତାହାଙ୍କର କୁମର ମୁଁ ଶ୍ରୀ ଶାରଳା କବି। ଆହେ ବୁଦ୍ଧଜନେ ମୋତେ ସେ ଯାହା କହଇ, ଅରୁଣ ଉଦୟ କାଳେ ତାହା ମୁଁ ଲେଖଇ। ଶ୍ରୀଚଣ୍ଡୀ ପୁରାଣ। ମହିଷାସୁରର ତପସ୍ୟା ଓ ବରଲାଭ। କପିଳ ସିଂହ ଯେ ବଜ୍ରସିଂହର ନନ୍ଦନ, ବଡ଼ଇ ପ୍ରତାପେ ଜୟ କଲା ତ୍ରିଭୁବନ। ମନ୍ତ୍ର ଜପି ଈଶ୍ୱରଙ୍କୁ କଲା ବହୁ ପୂଜା, ନିରାହାରରେ ରହିଲା କଷ୍ଟେ ମହାରାଜା। ଚତୁର୍ଦ୍ଦଶ ବରଷ ସେ ତପେ ଦେଲା ମନ, ମହାକଷ୍ଟ ଦେଖି ଶିବ ହୋଇଲେ ପ୍ରସନ୍ନ। ବର ମାଗ ବତ୍ସ ବୋଲେ ଈଶ୍ୱର ଦେବତା, କପିଳ ସିଂହ ବୋଲେ ମୁଁ ହେବି ଜଗ ରଣଜିତା। ସ୍ତମ୍ଭନ ବିଦ୍ୟା ତାହାକୁ ଦେଲେ ମହାଦେବ, ବୋଇଲେ ତୋ ସୁରତରେ ସ୍ତ୍ରୀ ତୋଷ ହେବ। ବୀର୍ଯ୍ୟବନ୍ତ ହୁଅ ବାବା ବୋଇଲେ ଶଙ୍କର, ଶୃଙ୍ଗାର ରସର ଜିତା ହୁଅ ବୀରବର। ଏ ବର ଦେଇ ଈଶ୍ୱର ହେଲେ ଅନ୍ତର୍ଦ୍ଧାନ, ଅକ୍ଷୟ ଭୋଗ କରିଲା ଅସୁର ଭୋଗ କରିଲା ବହୁ ସ୍ତ୍ରୀମାନ। ଶୁଣ ପରୀକ୍ଷା କପିଳ ସିଂହର ଭାରିଜା, ଶୃଙ୍ଗାର ଭୟରେ ସେହି ସ୍ୱାମୀ କଲା ତେଜ୍ୟା। ପଳାଇଲା ମହିଷୀ ସ୍ୱରୂପେ ଯୁବତୀ, ସିଂହଳ ଦ୍ୱୀପରେ ଗୋପୀ ହୋଇଲାକ ଧାତି। ଯମ ବାହନ କୃତାନ୍ତ ନାମରେ ମହିଷୀ, ସିଂହଳ ଦ୍ୱୀପେ ସର୍ବଦା ଚରଇ ସେ ଆସି। ଶୁଣ ନୃପସିଂହ କୃଷ୍ଣ ଅମାବାସ୍ୟା ଦିନ, ମଙ୍ଗଳବାସର ମଘା ରକ୍ଷେ ବିଦ୍ୟମାନ। ସେଦିନ ଯମବାହନ ସିଂହଳ ଦ୍ୱୀପରେ ଚରଇ କୋମଳ ପତ୍ର ତୃଣ ତୋଷ ଭରେ। କପିଳ ସିଂହ ଭାରିଜା ମହିଷୀ ଶରୀର ଧରିଥିଲା, ତାହାକୁ ସେ ଦେଖେ ନୟନର। ପଳାଏ ସେ ତରବରେ ମନେ ଭୟ ପାଇ, ଜୀବନର ବିକଳରେ ପଛକୁ ନ ଚାହିଁ। ଯମବାହନ ଦେଖି ତା ପଛେ ଗୋଡ଼ାଇଲା, କପିଳ ସିଂହ ଭାରିଜା ବେଗେ ପଳାଇଲା। ନବଲକ୍ଷ ଯୋଜନ ସେ ହୋଇଲା ଅନ୍ତର, କଦଳୀ ପତ୍ର ପରାଏ ତନୁ ଥରହର। ସେ ସିଂହଳ ଦ୍ୱୀପ ମଧ୍ୟେ ବନସ୍ତେକ ଅଛି, ତହିଁର ଭିତରେ ନଦୀ ବହଇ କାମାକ୍ଷୀ। ସେ କାମାକ୍ଷୀ ସେ ନଦୀ ତୀରେ ସୁବର୍ଣ୍ଣ ପର୍ବତ, ଶିଂସପା ନାମରେ ତରୁ ତା ଶିଖରେ ସ୍ଥିତ। ସେହି ପର୍ବତ ଉପରେ ଶିଂସପାର ତଳେ, ମହିଷୀକି ଯମାସନ ଧଇଲାକ ବଳେ। ତାର ସଙ୍ଗେ କ୍ରୀଡ଼ା କଲା ଅତି ଆନନ୍ଦରେ, ଅକ୍ଷୟ ରତ ରହିଲା ଯହୁଁ ତା ଗର୍ଭରେ। ସଇନ୍ଦୁ କୁମର ଏକ ଜନମ ହୋଇଲା, ତଳେ ପଡ଼ି ଶିଶୁ ଗୋଟି ଦୀର୍ଘ ରଡ଼ି ଦେଲା। ମହାବଳବନ୍ତ ଅଟେ ତାର ମହାତେଜ, ମହିଷୀର ମୁଣ୍ଡ ଗୋଟା ଶରୀର ଦନୁଜ। କୋଟି ଅର୍କକୁ ଜିଣଇ ଆପଣାର ତେଜେ, ପର୍ବତ ପରାଏ ତାର ଶରୀର ବିରାଜେ। ଏଣେ କପିଳ ସିଂହ ଯେ ଭ୍ରମେ ଚଉକତି, ଅନେକ ଦେଶ ବୁଲି ସେ ଲୋଡ଼ଇ ଯୁବତୀ। ଲୋଡ଼ୁ ଲୋଡ଼ୁ ଭେଟିଲା ସେ କପିଳ ମହର୍ଷି, ମୈତ୍ର ହୋଇ ତାହାଙ୍କୁ ଅନେକ ଆଶିଷ। ବୋଇଲା କୁଆଡ଼େ ଗଲା ମୋହର ଭାରିଜା, ନବ ବୟସୀ ସେ ବାଳା ଅଟେ ନାରୀ ରାଜା। ତାହାକୁ ନ ପାଇ ମୁହିଁ ପୃଥିବୀ ଭ୍ରମିଲି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଭେଟ ନ ପାଇଲି। ଋଷି ବୋଇଲେ ଯାହାର ନାହିଁ ପ୍ରିୟବତୀ, ଅନ୍ତିମେ ତାହାକୁ କାଉଁ ହେବ ସଦଗତି। ଦିନେ ମୁଁ ସିଂହଳ ଦ୍ୱୀପେ ବୁଲି ଯାଇଥିଲି, ମହିଷୀ ମହିଷୀ ବେନି ସେଠାରେ ଦେଖିଲି। ସେ ମହିଷୀ ବୋଇଲା ମୁଁ ନୁହେଁ ଏ ଜୀବ, କପିଳ ସିଂହ ନାରୀ ମୁଁ ଅଟଇ ଜାଣିବ। ତୁ ଅଟୁ ଦେବ ବାହନ ମୁଁ ଅଟେ ଆସୁରୀ, ତୋହର ମୋହର ପ୍ରୀତି ହେବ କେଉଁପରି। ଯମବାହନ ସେ କଥା କାନେ ନ ଶୁଣିଲା, ବଳାତ୍କାରେ ତାହା ସଙ୍ଗେ ପୀରତି କରିଲା। ଏତେ କହି କପିଳ ଯେ ଗଲେ ଅନ୍ତର୍ଦ୍ଧାନେ, ଅସୁର ଅତ୍ୟନ୍ତ କୋପ କଲା ପଞ୍ଚମନେ। ମୁହୂର୍ତ୍ତକେ ସିଂହଳରେ ପ୍ରବେଶିଲା ଯାଇ। ଦେଖିଲା ମହିଷୀ ନିଜ ନାରୀ ଅଛି ହୋଇ। ଅତି ଆନନ୍ଦ ହୋଇଲା ଦେଖି ଦୈତ୍ୟରାଜା। କଣୟ ଗିରି ନିକଟେ ଭେଟିଲା ଭାରିଜା। ସ୍ୱାମୀକି ଦେଖିଣ ନାରୀ ସଙ୍କୁଚିତ ମତି। ନିଜ ରୂପ ଧଇଲା ସେ ଛାଡ଼ିଣ ବିକୃତି। ବୋଇଲା ତୁମ୍ଭର ତେଜ ସହି ମୁଁ ନ ପାରି। ପଳାଇ ଆସିଲି ଏଥେ ଦେହ ଗୋପ୍ୟ କରି। ଯମ ବାହନ କୃତାନ୍ତ ନାମରେ ମହିଷୀ। ବଳାତ୍କାରେ ସେହୁ ମୋର ସତୀତ୍ୱ ବିନାଶୀ। ମୁଁ ଦୋଚାରୀ ହେଲି ନାଥ ଏଥୁ ବାହୁଡ଼ି ଯା। ମୁଁ ଦୋଚାରୀ ହେଲି ନାଥ ଏଥୁ ବାହୁଡ଼ି ଯା। ଏ ପୁତ୍ର ଦେଖିଲେ ଲୋକେ ହେବେ ବଡ଼ ଲଜ୍ଜା। ଏ ପୁତ୍ର ଦେଖିଲେ ଲୋକେ ହେବେ ବଡ଼ ଲଜ୍ଜା। କପିଳ ସିଂହ ବୋଲେ ମୁଁ ନ ଯିବଇଁ ଦେଶ। ଏ ପୁତ୍ରକୁ ଘେନି ଏଥେ କରିବା ଗୋ ବାସ। ଶୁଣ ପରୀକ୍ଷ କହନ୍ତି ଶୁକ ମହାମୁନି। ସିଂହଳ ଦ୍ୱୀପେ ରହିଲେ ସେହି ବେନି ପ୍ରାଣୀ। କାମାକ୍ଷୀ ତୀରେ ରହିଲେ ସେହୁ ଘର କରି। ସେ କଟକ ନାମ ହେଲା ଜେନାବଳୀ ପୁରୀ। ପୁତ୍ରକୁ କୋଳେ ଧରିଣ ବଜ୍ରସିଂହ ବଳା ମହିଷାସୁର। ପୁତ୍ରକୁ କୋଳେ ଧରିଣ ବଜ୍ରସିଂହ ବଳା ମହିଷାସୁର ବୋଲିଣ ନାମ ତାର ଦେଲା। କପିଳ ସିଂହ ଭାରିଜା ମହିଷାକୁ ଘେନି। ରାଜୁତି କରେ ନିଶ୍ଚିନ୍ତେ ନିଷ୍କଣ୍ଟକେ ପୁଣି। ଏହି ରୂପେ କିଛି ଦିନ ହୁଅନ୍ତେ ଅତୀତ। ମହିଷା ବିଚାର କରେ ଆପଣାର ଚିତ୍ତ। ତପସ୍ୟା କରି ମୁଁ ମହା ବଳିଷ୍ଠ ହୋଇବି। ଧାତା ପରେ ଅମରତ୍ୱ ହୋଇ ମୁଁ ପାରିବି। ବାହୁବଳେ ତ୍ରିଭୁବନ କରିବଇଁ ସାଧ୍ୟ। ଦେବତା ରାକ୍ଷସ କରେ ହେବି ମୁଁ ଅବାଧ୍ୟ। ଏତେ ବିଚାରି ସେ ତପେ ଦେଲା ତହୁଁ ମନ। ନିରାହାରେ ଲୟ କଲା ବିଧାତା ଚରଣ। 9 ସହସ୍ର ବରଷ ତପ ଆଚରିଲା। ଦୁର୍ବାର ଦନୁଜ ଦୃଢ଼େ ଧାତାଙ୍କୁ ଧାଇଲା। ସୁପ୍ରସନ୍ନ ନୋହିଲେକ ଯହୁଁ ବିଧାତାଏ। ଅନଳ ଭିତରେ ମାଂସ କାଟିଣ ପକାଇ। ଧାତାଙ୍କ ପ୍ରସାଦେ ମାଂସ ପୁଣି କଅଁଳଇ। ପୁଣି ପୁଣି କାଟି ମାଂସ ଆହୁତି ଦିଅଇ। ଏହି ପରକାରେ ଜପ କରିଲା ଦାନବ। ପୂର୍ବରୁ ଯା ନ ହୋଇଛି ଯାହାକି ନୋହିବ। ତଥାପି ତ ନ ଦିଶିଲା ଧାତା ବର୍ଣ୍ଣ ଚିହ୍ନ। ପୁଣି ଶରୀର ଦଗ୍ଧ କରେ ଯାତୁଧାନ। ବିଂଶ ସହସ୍ର ବରଷ ଶରୀର ବିନାଶୀ। ଆହୁତି ଘେନିଣ ଅଗ୍ନି ମଧ୍ୟେ ଯାଇ ପଶି। ଅନଳ ଭିତରେ ସେହୁ ନିବସନ୍ତେ କାୟା। ଦହନ ନୋହଇ ପିତାମହଙ୍କର ମାୟା। ଜଳନ୍ତା ଅନଳେ କରେ ଶରୀରକୁ ତ୍ୟାଗ। କିନ୍ତୁ ନ କରେ ତପକୁ କେବେ ପରିତ୍ୟାଗ। ଏମନ୍ତ କଠୋର ତପ ଦେଖି ପିତାମହ। 80 ସହସ୍ର ବର୍ଷ ଜାଣିଲେ ତା ସ୍ନେହ। ମହାକଷ୍ଟ ଦେଖି କରି ସର୍ବବୃନ୍ଦାରକେ। ଧାତାର ପୁରକୁ ତହୁଁ ଚଳିଲେ ସଶଙ୍କେ। ଇନ୍ଦ୍ର ରୁଦ୍ର ସମନୁଜ ବାୟୁ ବୃହସ୍ପତି। ଚନ୍ଦ୍ରମା ସୂର୍ଯ୍ୟ ବରୁଣ ଅଳକାଧିପତି। ଗ୍ରହଗଣ ଆଦି କରି ସର୍ବଦେବଗଣେ। ବସୁମତୀ ସହିତରେ ଗଲେ ଦୁଃଖ ମନେ। ଯଶୋବନ୍ତୀ ଭୁବନରେ ବିଜେ ବେଦବର। ଆସ୍ଥାନର ତଳେ ଉଭା ହେଲେ ସର୍ବସୁର। ଶତ ସହସ୍ର ପ୍ରଣାମ ଚରଣରେ କଲେ। ଦେଖି ପ୍ରତିବାକ୍ୟେ ତାଙ୍କୁ ବିଧାତା ବୋଇଲେ। କେଉଁ କାରଣେ ଅଇଲ।